କଟକ ସହରର ବିଚ୍ ରାସ୍ତାରେ ବର୍ବରତା। ଉଧାର ଟଙ୍କା ନ ଫେରି ପାଇବାରୁ ଗାଡ଼ି ପଛରେ ବାନ୍ଧି 6 କିଲୋମିଟର ଦୌଡ଼ାଇଲେ ଦୁର୍ବୃତ୍ତ। ମିଶନ ରୋଡ ସ୍ଥିତ ଭିଡିଓ ଭାଇରାଲ ପରେ କଟକରେ ଚାଞ୍ଚଲ୍ୟ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବଢୁଛି ଅଡୁଆ। ଅବକାରୀ ନୀତି ମାମଲାରେ ହାଜର ହେଲେ ସିସୋଦିଆ। ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀଙ୍କୁ ନେଇ ଆସିଲେ ସିବିଆଇ ଅଫିସ। ଅବକାରୀ ନୀତି ମାମଲାରେ ପଚରାଉଚରା କରିବେ ସିବିଆଇ ଅଧିକାରୀ। ନୂଆ କଂଗ୍ରେସ ଅଧ୍ୟକ୍ଷ ପାଇଁ ଚାଲିଛି ମତଦାନ। ଦିଲ୍ଲୀ ସହ ବିଭିନ୍ନ ରାଜ୍ୟର ପିସିସି ମୁଖ୍ୟାଳୟରେ ଭୋଟିଂ ଜାରି। ଓଡ଼ିଶାର 427 ପିସିସି ମେମ୍ବର ଦେବେ ଭୋଟ। ପିସିସି ପକ୍ଷରୁ ଜାରି ପ୍ରମାଣପତ୍ର ଦେଖାଇ ଭୋଟଦାନ କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି ଭୋଟର। ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ଭିତରେ ହେଉଛି ଟକ୍କର। ଧାମନଗର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମନାଇବାକୁ ଶାସକ ବିଜେଡିର ଜୋରଦାର ଉଦ୍ୟମ। ସେପଟେ ଜିଦ୍ରେ ଅଟଳ ରାଜେନ୍ଦ୍ର କହିଲେ, ହଟିବାର ଉଠୁନି ପ୍ରଶ୍ନ। ଆଜି ହାଇଦ୍ରାବାଦରେ Make in Odisha Investors Meet। ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଟ୍ ପୂର୍ବରୁ 13 କମ୍ପାନୀ ଅଧିକାରୀଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ ଓ ଶିଳ୍ପ ସଚିବ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ। ବିଶ୍ୱ ଦେଖିବ ବଡ଼ ପରମାଣୁ ସମରାଭ୍ୟାସ। ଆରମ୍ଭ ହେଲା ନାଟୋର ନ୍ୟୁକ୍ଲିୟର ଏକ୍ସରସାଇଜ। ସାମିଲ ହେଲେ 14ଟି ଦେଶ। ଆକାଶରେ ଗର୍ଜୁଛି ଏୟାରକ୍ରାଫ୍ଟ। ରୁଷିଆର ପରମାଣୁ ଆଟାକ୍ ଚେତାବନୀ ପରେ ଚିନ୍ତା ବଢ଼ାଇଲା ନାଟୋର ସମରାଭ୍ୟାସ। ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ବେଲ୍ ନା ଜେଲ୍? ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆଜି ଜାମିନ ଆବେଦନର ଶୁଣାଣି। ଭିସି ଜରିଆରେ ଏସଡିଜେଏମ୍ କୋର୍ଟରେ ହାଜର ହୋଇପାରନ୍ତି ଅର୍ଚ୍ଚନା।